ମାନବ ଚାଲାଣ ସନ୍ଦେହରେ ଫ୍ରାନ୍ସରେ ବନ୍ଦୀ ହୋଇଥିବା ରୋମାନିଆ ବିମାନ ଆଜି ଭାରତରେ ପହଞ୍ଚିଛି। ଏହି ବିମାନରେ ପାଖାପାଖି 276 ଜଣ ଯାତ୍ରୀ ଥିଲେ। ମଙ୍ଗଳବାର ସକାଳ ପ୍ରାୟ ଭୋର 4ଟାରେ ବିମାନ ଆସି ମୁମ୍ବାଇରେ ପହଞ୍ଚିଥିଲା। ଏହି ବିମାନଟି ଭାରତୀୟ ସମୟ ହିସାବରେ ସୋମବାର ଅପରାହ୍ନ 2ଟା 30ରେ ଉଡ଼ାଣ ଭରିଥିଲା। ଯେତେବେଳେ ଏହି ବିମାନ ଦୁବାଇରୁ ନିକାରାଗୁଆ ଯାଉଥିଲା, ସେଠାରେ 303 ଜଣ ଯାତ୍ରୀ ଥିଲେ। କିନ୍ତୁ ଯେତେବେଳେ ଏହି ବିମାନ ଭାରତକୁ ଫେରିଥିଲା, ସେତେବେଳେ ବିମାନରେ ମାତ୍ର 276 ଜଣ ଯାତ୍ରୀ ଥିଲେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ସେହି 27 ଭାରତୀୟ କେଉଁଠାରେ ଅଛନ୍ତି? ତେବେ ଗୁରୁବାର ଦିନ ଏହି ବିମାନ ମାନବ ଚାଲାଣ ସନ୍ଦେହରେ ଫ୍ରାନ୍ସରେ 150 କିଲୋମିଟର ପୂର୍ବରେ ଥିବା ଭାଟ୍ରି ବିମାନ ବନ୍ଦରରେ ଅଟକି ଯାଇଥିଲା। ଏକ 21 ମାସର ଶିଶୁ ସହିତ ଏହି ବିମାନରେ 11 ନାବାଳକ ମଧ୍ୟ ସାମିଲ ଥିଲେ। ରବିବାର ବିମାନ ଉଡ଼ାଣ ପାଇଁ ଫ୍ରାନ୍ସ କର୍ତ୍ତୃପକ୍ଷ ଅନୁମତି ଦେଇଥିଲେ। ସୋମବାର ଏହି ବିମାନ 276 ଜଣ ଯାତ୍ରୀଙ୍କ ସହିତ ଭାରତ ଅଭିମୁଖେ ଯାତ୍ରା କରିଛି। ଅବଶିଷ୍ଟ 27 ଜଣ ଯାତ୍ରୀଙ୍କ ମଧ୍ୟରୁ 25 ଜଣ ଫ୍ରାନ୍ସରେ ରହିବାକୁ ଆବେଦନ କରିଛନ୍ତି। ଏଥିରେ ଦୁଇ ନାବାଳକ ମଧ୍ୟ ଅନ୍ତର୍ଭୁକ୍ତ। ଏଥିସହ ଅନ୍ୟ ଦୁଇ ଜଣ ଯାତ୍ରୀଙ୍କୁ କୋର୍ଟରୁ ବିଚାରପତିଙ୍କ ନିକଟରେ ହାଜର କରାଯାଇଥିଲା, ଯେଉଁଠାରେ ସେମାନଙ୍କୁ ମୁକ୍ତ କରାଯାଇଥିଲା। ସୋମବାର ଏହି ବିମାନ ଭାରତ ଯିବା ପରେ ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ଫ୍ରାନ୍ସର ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛି। ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ତାଙ୍କ ସୋସିଆଲ ମିଡିଆରେ ଏହା କହିଛନ୍ତି ଯେ ଯାତ୍ରୀମାନଙ୍କୁ ନିରାପଦ ପ୍ରତ୍ୟାବର୍ତ୍ତନକୁ ନିଶ୍ଚିତ କରିବା ପାଇଁ ସେଠାରେ ଉପସ୍ଥିତ ଥିବା ଦୂତାବାସ ଦଳ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିଥିବାରୁ ଧନ୍ୟବାଦ। ଭାରତର ଏଜେନ୍ସିମାନଙ୍କୁ ମଧ୍ୟ ଧନ୍ୟବାଦ। ଫ୍ରାନ୍ସର ପୋଲିସ ଅଧିକାରୀମାନେ ମାନବ ଚାଲାଣ ସନ୍ଦେହରେ ବିମାନକୁ ଅଟକ ରଖିଥିଲେ। ବିମାନଟି ଗତ ଗୁରୁବାର ଦୁବାଇରୁ ନିକାରାଗୁଆ ଅଭିମୁଖେ ବାହାରିଥିଲା। ଏହି ଖବର ମିଳିବା ପରେ ଭାରତୀୟ ଦୂତାବାସ ପକ୍ଷରୁ ତୁରନ୍ତ ଫ୍ରାନ୍ସ ପ୍ରତିପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲା। ରବିବାର ଫ୍ରାନ୍ସର ଏକ ଅଦାଲତରେ ଏହି ମାମଲାରେ ଶୁଣାଣି ହେବା ପରେ ବିମାନଟି ଭାରତ ପଠାଇବାକୁ ନିର୍ଦ୍ଦେଶ ମିଳିଥିଲା। ପୂର୍ବରୁ ଫ୍ରାନ୍ସ ପୋଲିସ ସମସ୍ତ ଯାତ୍ରୀଙ୍କୁ ପଚରା ଉଚରା ପରେ ସେମାନଙ୍କୁ ଛାଡ଼ି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।